ସରକାରଙ୍କ ନଜରରେ 5 ରାଜ୍ୟ। 7 ଦିନ ହୋମ୍ ଆଇସୋଲେସନରେ ରହିବେ 5 ରାଜ୍ୟ ଏବଂ ବିଦେଶ ଫେରନ୍ତା। ଆରଟିପିସିଆର ଟେଷ୍ଟ କରାଇବାକୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶ। ଆଜିଠୁ ଷ୍ଟେସନରେ ଖୋଲିଲା ସ୍କ୍ରିନିଂ ଡେସ୍କ। ଭୁବନେଶ୍ୱରରେ ଭୟଙ୍କର ତାତି। କ୍ରମାଗତ 3 ଦିନ ଦେଶର ସବୁଠୁ ଉତ୍ତପ୍ତ ସହର। 40 ଡେଇଁଲା ରାଜଧାନୀ। କାଲି ଛୁଇଁପାରେ 41 ଡିଗ୍ରୀ। ପ୍ରବଳ ଖରା ଯୋଗୁଁ ମାର୍ଚ୍ଚ 1ରୁ ସକାଳ ସ୍କୁଲ। ରାଜଧାନୀରେ ବଣ୍ଟି ଔର ବବଲି ଷ୍ଟାଇଲରେ ଠକେଇ। ରେଳବାଇ ଏବଂ ପୋଲିସ ଚାକିରି ସ୍ୱପ୍ନ ଦେଖାଇ ଲୁଟି ନେଲେ 55 ଲକ୍ଷ। କନସଲଟାନ୍ସି ଜରିଆରେ ବିଛାଇଥିଲେ ଜାଲ। ଅଭିଯୁକ୍ତ ସରୋଜ ଗିରଫ। କ୍ରାଇମବ୍ରାଞ୍ଚ କୁଇନ୍ ରଶ୍ମି ଫେରାର। ଜଳୁଛି ଜଙ୍ଗଲ। ଢେଙ୍କାନାଳ ଭିଜିଆ ସିନ୍ଦୁରମୁଣ୍ଡି ଜଙ୍ଗଲର ପାଖାପାଖି 40 ଏକର ଅଞ୍ଚଳରେ ଅଗ୍ନିକାଣ୍ଡ। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ। ବହୁତ ମୂଲ୍ୟବାନ ଗଛ ସମ୍ପୂର୍ଣ୍ଣ ପୋଡ଼ି ହୋଇ ନଷ୍ଟ। ଗତକାଲିଠାରୁ ଲିଭାଇବାକୁ ଗାଁ ଲୋକଙ୍କ ଉଦ୍ୟମ। ଏବଂ ଅଭିନେତ୍ରୀ କଙ୍ଗନାଙ୍କ ପାଇଁ ବଢ଼ିପାରେ ଅଡୁଆ। ଇମେଲ ମାମଲାରେ ଆଜି ବୟାନ ଦେବେ ହୃତିକ ରୋଶନ। ସମନ କରିଥିଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। 2016ରେ କଙ୍ଗନାଙ୍କ ଆକାଉଣ୍ଟରୁ ଯାଇଥିଲା ଅନେକ ମେଲ୍।